ରୂପସା ପାଇଁ ଆଦର୍ଶଙ୍କ ବାହାଘର ଭାଙ୍ଗିଯିବା ପରେ ମୁଁ ବି ତ ଏ ଘର ପାଇଁ କିଛି ଭଲ କରିବା ପାଇଁ ଚାହୁଁଥିଲି, କିନ୍ତୁ ହଠାତ୍ ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୋର ସେ ଅବସ୍ଥା ହେଇଗଲା। ମା, ବାପା, ନିଶାଙ୍କ ବୟସ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଆଉ ଏହି ସମୟରେ ଯଦି ମାନବ ନିଶାକୁ ବାହା ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଆଉ ଚାଖିବା ଉଚିତ ନୁହେଁ।
ଆଦର୍ଶ ଆଉ ପଲ୍ଲବୀ ମାନବ ସହିତ ନିଶାର ବାହାଘର ପାଇଁ ମନା କରୁଛନ୍ତି ମାନେ ଏହା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ତ କ'ଣ କାରଣ ଅଛି ମା? ଆପଣ ବି ସେ ଦି ଜଣଙ୍କୁ ପଚାରନ୍ତୁ, ଆମେ ବି ତ ଜାଣିବାକୁ ଚାହୁଁଛୁ। ନିଶା ଯୋଉ ପୁଅକୁ ବାହା ହେବାକୁ ଚାହୁଁଛନ୍ତି, ଏଇ ଦି ଜଣ କାହିଁକି ସେଠି ନିଶାଙ୍କୁ ବାହା ହେବାକୁ ମନା କରୁଛନ୍ତି?
ଭଗବାନ, ଅପା ତ ବହୁତ ବଡ଼ ଟେନସନ୍ ମୋ ମୁଣ୍ଡରେ ଲଦିଦେଲେ। ଏବେ ଯଦି ସତକୁ ସତ ମମତା ମା, ଦାଦା କି ଘରର ଆଉ କେହି ବି ଆସି କାହିଁକି ଆମେ ମାନବଙ୍କ ସହିତ ଦିଦିଙ୍କ ବାହାଘର କରିବାକୁ ମନା କରୁଛୁ ପଚାରନ୍ତି, ତାହେଲେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ଅତୀତରେ ମୋର ମାନବଙ୍କ ସହିତ ସମ୍ପର୍କ ଥିଲା ବୋଲି ଯଦି ଘରେ କାହାରିକୁ ଜଣା ପଡ଼ିଯାଏ, ତାହେଲେ?
ତମେ ଦି ଜଣ ମୋର ଗୋଟେ କଥା ଶୁଣି ରଖ। ଆଦର୍ଶ ପଲ୍ଲବୀ କାହିଁକି ମନା କରୁଛନ୍ତି ଆଉ ୟା ପଛରେ କାରଣ କ'ଣ, I don't care. ନିଶାର ବାହାଘର ପାଇଁ ସେମାନଙ୍କର ହଁ ନାଇଁ ଜାଣିବା ମୋର କିଛି ବି ଦରକାର ନାହିଁ। ବୁଝିପାରିଲ ତମେ ଦି ଜଣ? ଏମିତିରେ ବି ତମେ ଦି ଜଣ ନିଶା ପାଇଁ କିଛି ବି କରୁନ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ନିଶା ବିଷୟରେ ଡିସିସନ୍ ସବୁ ମୁଁ ନେବି। ଆଉ ସେଥିପାଇଁ ତମ ଦି ଜଣଙ୍କର କି ଆଉ କାହାରି କିଛି ବି ନିଷ୍ପତ୍ତି ମୁଁ ଶୁଣିବାକୁ ଚାହେଁନି।
ବନ୍ଦ କର ତୋର ଏ ବାପିଆ କଥା ଗୌରବ। ଆରେ ତୁ ତ ତୋ ସ୍ତ୍ରୀର ଯତ୍ନ ଠିକ ସେ ନେଇପାରୁନୁ, ଆଉ କାହା କଥା କ'ଣ ବୁଝିବୁ ତୁ? ତୁ ତୋ ନିଜ ବିଷୟରେ ଯାହା ନିଷ୍ପତ୍ତି ନେବାର ଅଛି ନେ, କିନ୍ତୁ ନିଶା ବିଷୟରେ କହିବାକୁ ତୋର କୌଣସି ଅଧିକାର ନାହିଁ।
ଆଚ୍ଛା, ତ ଡାକ ନିଶାକୁ ଏଠିକି। ପ୍ରକୃତରେ ସିଏ କାହାର ନିଷ୍ପତ୍ତି ଚାହୁଁଛି ଏଇଠି ଏଇ ମୁହୂର୍ତ୍ତରେ ସବୁ ପରିଷ୍କାର ହେଇଯିବ। ଡାକ ତାକୁ। ରିମଝିମ୍, ଯାଅ ନିଶାକୁ ଡାକିକି ଆଣ। ମୁଁ ଶୁଣିବାକୁ ଚାହୁଁଛି ସିଏ କାହାର ନିଷ୍ପତ୍ତି ଚାହେଁ। ଯାଅ।
ଖୁଡ଼ିମା, ଖୁଡ଼ିମା, ନିଶା ଦିଦି ତାଙ୍କ ରୁମ୍ର କବାଟ ଖୋଲୁନାହାନ୍ତି।
କ'ଣ କହୁଛୁ ତୁ ନିମକି? ନିଶା କବାଟ ଖୋଲୁନି?
ହଁ ଖୁଡ଼ିମା, ମୁଁ ତାଙ୍କ ରୁମ୍କୁ ଟିଫିନ୍ ନେଇକି ଯାଇଥିଲି। ଯେତେ କବାଟ ବାଡ଼େଇଲି ସେ କବାଟ ଖୋଲିଲେନି କି କିଛି ବି ଉତ୍ତର ଦେଲେନି।
ନିଶା, ମୋ ଝିଅ, ହେ ଭଗବାନ, ମୋ ଝିଅର କ'ଣ ହେଲା? ଚାଲ, ଜଲ୍ଦି ଚାଲ।